ସୋମବାର ସନ୍ଧ୍ୟାରେ ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁର ଗାଁ ନିକଟରେ ଏହି ଘଟଣା ଘଟିଛି। ଯେତେବେଳେ ତିନି ଭଉଣୀ ନିଜ ଗାଁକୁ ଫେରୁଥିଲେ, ସେହି ସମୟରେ 6 ଜଣ ଯୁବକ ରାସ୍ତାରେ ସେମାନଙ୍କୁ ଅଟକାଇ ପିନ୍ଧିଥିବା ସୁନା ଚେନ୍ ଛଡ଼ାଇ ନେବା ସହ ମନି ପର୍ସ ନେଇଯାଇଥିଲେ। ଏପରିକି ଅନ୍ଧାରିଆ ଓ ନିରୋଳାରେ ସୁଯୋଗରେ ଯୁବତୀମାନଙ୍କ ପ୍ରତି ଶାରୀରିକ ଅସଦାଚରଣ ମଧ୍ୟ କରିଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ସାନ ଭଉଣୀଟି ମୋବାଇଲ ଯୋଗେ ଘଟଣା ସମ୍ପର୍କରେ ଘର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୁବତୀମାନେ ନିଜ ପ୍ରତି ଘଟିଥିବା ଅତ୍ୟାଚାର ସମ୍ପର୍କରେ କହିଥିଲେ। ହଠାତ୍ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଯୁବତୀମାନେ ଚିହ୍ନଟ କରିବା ପରେ ପରିବାର ଲୋକେ ଉଭୟଙ୍କୁ ଧରି ସଦର ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ।
ଗତକାଲି ରାତିରେ ସଦର ଥାନାରେ ଗୋଟେ କମ୍ପ୍ଲେନ୍ ହସ୍ତଗତ ହେଇଥିଲା, ଯେଉଁଠି ଦୁଇ ଜଣ ଯୁବତୀ, ସେମାନେ ତାଙ୍କ ବାପା କମ୍ପ୍ଲେନ୍ କରିଛନ୍ତି ଯେ ସେମାନେ ତାଙ୍କ ଝିଅ ଦୁଇ ଜଣ ଗତକାଲି ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର ତିନିଟି ଝିଅ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ କିଛି ଯୁବକ ତାଙ୍କୁ ତାଙ୍କ ବାଟ ଓଗାଳିଥିଲେ ଏବଂ ତାଙ୍କୁ ସ୍ନାଚିଂ କରିଥିଲେ ତାଙ୍କଠାରୁ ଏବଂ ସେହି ସଂକ୍ରାନ୍ତରେ ଦୁଇ ଜଣ ଧରା ମଧ୍ୟ ପଡ଼ିଥିଲେ। ସେ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, ଦୁଇ ଜଣ ଅଟକ ଅଛନ୍ତି ଓ ବାକି କେଉଁ ଆହୁରି ଦୁଇ ତିନି ଜଣ ଯେଉଁ ଯୁବକ ଥିଲେ, ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏହି ଘଟଣା, ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forwarded.
Sir, ଦୁଇ ଅଭିଯୁକ୍ତ ଜଣାପଡ଼ିଲାଣି କେଉଁ ଅଞ୍ଚଳର ସେମାନେ?
ସେମାନେ ବ୍ରହ୍ମଗିରି ଅଞ୍ଚଳର। ସେମାନେ ବି ମନ୍ଦିରକୁ ବୋଧେ ପୁରୀ ଆସିଥିଲେ ବୁଲିବା ପାଇଁ ବା ଦର୍ଶନ କରିବା ପାଇଁ। ତ ଏଇ ସଂକ୍ରାନ୍ତରେ ଏଇ ମାମଲାଟି ହେଇଛି, ଆମେ ତାକୁ ଗୁରୁତ୍ୱର ସହ ନେଇଛୁ। ଦୁଇ ଜଣ ଅଲରେଡ଼ି ମୁଁ କହିଲି ଧରା ପଡ଼ିଛନ୍ତି, ବାକି ଯେଉଁମାନେ ବି ଅଛନ୍ତି ତାଙ୍କର ଆମେ ହ୍ୱେରାବାଉଟ୍ସ ଏବଂ ଆଇଡେଣ୍ଟିଟି ଆସର୍ଟେନ୍ କରିବା ପାଇଁ ପୋଲିସ
ଜବତ କରାଯାଇଛି।
ପ୍ରେଜେଣ୍ଟ ଅପଡେଟ୍ ପୁରା ପ୍ରଥମ ଦିନରୁ।
ଏ ସମ୍ପର୍କରେ ସଦର ଥାନାରେ ପୀଡ଼ିତା ଯୁବତୀଙ୍କ ବାପା ଲିଖିତ ଅଭିଯୋଗ କରିବା ପରେ ଘଟଣାରେ ସମ୍ପୃକ୍ତ ଫେରାର ଚାରି ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ ବେଶ୍ ତନାଘନା ଆରମ୍ଭ କରିଛି। ଆଜିର ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରୁ ତୀବ୍ର ନିନ୍ଦା କରାଯାଇଛି। ଅପରପକ୍ଷେ କେବଳ ପୁରୀ ସହରାଞ୍ଚଳ ନୁହେଁ, ପୁରୀ ଉପକଣ୍ଠ ଅଞ୍ଚଳରେ ସନ୍ଧ୍ୟାବେଳେ ପୋଲିସ ପେଟ୍ରୋଲିଂର ଅଭାବ, କଣ୍ଠପୁର ରାସ୍ତା ନିକଟ ସମଙ୍ଗ ବସ୍ ପାର୍କିଂ ଅଞ୍ଚଳ ଅନ୍ଧାରିଆ ରହୁଥିବା ସୁଯୋଗରେ ବହୁ ଅସାମାଜିକ ତତ୍ତ୍ୱ କେତେବେଳେ ମଦ ଆସର ତ କେତେବେଳେ ଚୋରି ଛିନତାଇ ଓ ମହିଳାଙ୍କ ପ୍ରତି ବ୍ୟଭିଚାର କରୁଥିବା ସାଧାରଣରେ ଅଭିଯୋଗ ରହିଛି। ଆସନ୍ତୁ ଜାଣିବା ପୁରୀ ଜିଲ୍ଲାପାଳ ଏ ସମ୍ପର୍କରେ କଣ କହୁଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।